ସୁଧାଂଶୁ ଶେଖର ରାଉତ ପ୍ରଯୋଜିତ ଯାତ୍ରା ମୋହିନୀ ଅଡିସନ୍। ଯାତ୍ରାରେ ଅଭିନୟ କରିବା ପାଇଁ ଚାହୁଁଥିବା ନୂତନ କଳାକାରମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ହଁ ଦର୍ଶକ ବନ୍ଧୁ, ଯାତ୍ରା ମୋହିନୀର ଏ ନୂଆ ପ୍ରୟାସ, ନୂଆ କଳାକାର ହେବେ ପ୍ରବେଶ। ଯାତ୍ରା ମୋହିନୀ ଖୁବ୍ ଶୀଘ୍ର ଅଡିସନ୍ ଆରମ୍ଭ କରିବା ପାଇଁ ଯାଉଛି ନୂତନ କଳାକାରମାନଙ୍କୁ ନେଇ। ହଁ ଦର୍ଶକ ବନ୍ଧୁ, ଯାତ୍ରାକୁ ପେସା କରି ବଞ୍ଚିବାକୁ ଚାହୁଁଥିବା କଳାକାରମାନେ ଯାତ୍ରା ମୋହିନୀ ଅଡ଼ିସନରେ ଭାଗ ନେଇପାରିବେ। ସିଙ୍ଗର, ଡ୍ୟାନ୍ସର, ଆକ୍ଟର, ଆକ୍ଟରେସ୍ ସେ ସମସ୍ତେ ସବୁ ବିଭାଗର ଅଡ଼ିସନ୍ ଖୁବ୍ ଶୀଘ୍ର କରାଯିବ ଯାତ୍ରା ମୋହିନୀ ତରଫରୁ। ଯଦି ଆପଣମାନଙ୍କ ପାଖରେ ସେମିତି କିଛି ଦକ୍ଷତା ଅଛି, ସେମିତି କିଛି ପ୍ରତିଭା ଅଛି, ତାହେଲେ ଆସନ୍ତୁ, ଯାତ୍ରା ମୋହିନୀ ଅଡ଼ିସନରେ ଭାଗ ନିଅନ୍ତୁ। ବିଚାରପତିମାନଙ୍କ ଦ୍ୱାରା ଫଳାଫଳ ନିର୍ଣ୍ଣୟ କରାଯିବ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ, ଯାତ୍ରା ମୋହିନୀ ଅଡ଼ିସନରେ ଭାଗ ନିଅନ୍ତୁ। ନିଜର ବାୟୋଡାଟା, ଫଟୋଗ୍ରାଫ ସହିତ ଆପଣମାନେ ଯାତ୍ରା ମୋହିନୀ ଅଡ଼ିସନରେ ଭାଗ ନେଇପାରିବେ। ଏବେ ଆସନ୍ତୁ ଜାଣିବା କେବେଠାରୁ, କେଉଁଠି, କେଉଁ କେଉଁ ବିଭାଗର ଅଡ଼ିସନ୍ କରାଯିବ ଯାତ୍ରା ମୋହିନୀ ଅଡ଼ିସନରେ। ହିରୋ, ହିରୋଇନ, ଡ୍ୟାନ୍ସର, ସିଙ୍ଗର, ଏହି ଚାରୋଟି ବିଭାଗର ଅଡ଼ିସନ୍ କରାଯିବ ଯାତ୍ରା ମୋହିନୀ ଅଡ଼ିସନରେ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଜାଗାରେ କେଉଁ ତାରିଖ ଠାରୁ ଏ ଅଡ଼ିସନ୍ ଆରମ୍ଭ କରାଯିବ। ଆସନ୍ତା 16 ତାରିଖ ଦିନ ଭୁବନେଶ୍ୱରଠାରେ ପ୍ରଥମ ଅଡ଼ିସନ୍, 19 ତାରିଖ ଦିନ ପାଣିକୋଇଲିଠାରେ ଦ୍ୱିତୀୟ ଅଡ଼ିସନ୍, 26 ତାରିଖ ଦିନ ତାଳଚେରଠାରେ ତୃତୀୟ ଅଡ଼ିସନ୍। ଏହିପରି ଭାବରେ ଅଡ଼ିସନ୍ର ତାରିଖ ଧାର୍ଯ୍ୟ କରାଯାଇଛି। ନିଜର ଫଟୋ ଓ ବାୟୋଡାଟା ସହ ଆପଣମାନେ ଏହି ଅଡ଼ିସନ୍ରେ ଭାଗ ନେଇପାରିବେ। ଅଧିକ ଜାଣିବା ପାଇଁ ଏ କଣ୍ଟାକ୍ଟ ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ, 6370801232। ଅଡ଼ିସନ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଯାତ୍ରା ମୋହିନୀ ଅଫିସ୍ ଠିକଣା ନୟାପଲ୍ଲୀ, ବେହେରାସାହି, ଭୁବନେଶ୍ୱର। ଯାତ୍ରାରେ ଅଭିନୟ କରିବା ପାଇଁ ଚାହୁଁଥିବା କଳାକାରମାନଙ୍କ ପାଇଁ, ଯାତ୍ରାରେ ଗୀତ ଗାଇବା ପାଇଁ ଚାହୁଁଥିବା ସିଙ୍ଗରମାନଙ୍କ ପାଇଁ, ଯାତ୍ରାରେ ଡ୍ୟାନ୍ସ କରିବା ପାଇଁ ଚାହୁଁଥିବା ଡ୍ୟାନ୍ସରମାନଙ୍କ ପାଇଁ ଏ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ଯାତ୍ରା ମୋହିନୀ। ଯାତ୍ରା ମୋହିନୀ ଅଡ଼ିସନରେ ଭାଗ ନେବା ପାଇଁ ବିଳମ୍ବ କରନ୍ତୁ ନାହିଁ। ଖୁବ୍ ଶୀଘ୍ର ଯୋଗାଯୋଗ କରନ୍ତୁ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ। ଏ ସୁଯୋଗ କେବଳ ଆପଣମାନଙ୍କ ପାଇଁ ଆଣିଦେଇଛି ଯାତ୍ରା ମୋହିନୀ, ସୁଧାଂଶୁ ଶେଖର ରାଉତଙ୍କ ପ୍ରଯୋଜିତ ଯାତ୍ରା ମୋହିନୀ। ଯାତ୍ରା ମୋହିନୀର ଏ ନୂଆ ପ୍ରୟାସ, ନୂଆ କଳାକାରମାନେ ହେବେ ଯାତ୍ରାରେ ପ୍ରବେଶ। ଏବେ ଆଉ ଡେରି କାହିଁକି? ନିଜେ ନିଜକୁ ପ୍ରସ୍ତୁତ କରିନିଅନ୍ତୁ ଯାତ୍ରା ମୋହିନୀ ଅଡ଼ିସନ୍ ପାଇଁ। ଯଦି ବା ଆପଣମାନେ ଚାହୁଁଛନ୍ତି ଆପଣମାନେ ଯାତ୍ରା ଜଗତରେ ଜଣେ ଦକ୍ଷ କଳାକାର ହେବା ପାଇଁ, ଜଣେ ପେସାଦାର କଳାକାର ହେବା ପାଇଁ, ଖୁବ୍ ଶୀଘ୍ର ଯାତ୍ରା ମୋହିନୀ ଅଡ଼ିସନରେ ଭାଗ ନିଅନ୍ତୁ ଏବଂ ନିଜ ସ୍ୱପ୍ନକୁ ସାକାର କରନ୍ତୁ।